Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା OSSSC, OSSC ଆଉ OPSCର ଯେତିକି ଏକ୍ଜାମ୍ସ ଆଉ ଓଡ଼ିଶାର ଯେତିକି ବି ଏକ୍ଜାମ୍ସ ଗୁଡ଼ିକ ଆସୁଛି, ସବୁଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା ହେଲା। ଖାସ୍ କରି ଆପଣଙ୍କର ଯେଉଁ ଆସୁଛି OSSSCର ଯେଉଁ ହେଲା RI, ଅମିନ୍, ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ବୋଲି ମୋର ଆଶା। ବାକି ସବୁ ଏକ୍ଜାମ୍ସ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ପ୍ରଥମ ପ୍ରଶ୍ନ ହେଉଛି ଆମର, ଅ ଠାରୁ ଔ ପର୍ଯ୍ୟନ୍ତ କେତୋଟି ଧ୍ୱନି ଅଛି? ହେଲା, ଅ ଠାରୁ ଔ ପର୍ଯ୍ୟନ୍ତ କେତୋଟି ଧ୍ୱନି ଅଛି? 8ଟା, 7ଟି, 6ଟି ନା 11ଟି? ତ ସଠିକ୍ ଉତ୍ତର ହେଉଛି ଆମର 8ଟି ଧ୍ୱନି ଅଛି ହେଲା। ଯଦିଓ ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ଅକ୍ଷର ଅଛି ହେଲା, ମାତ୍ରା ଅଛି ତାର 11ଟି ଅକ୍ଷର ଅଛି, ତଥାପି ତାର ଧ୍ୱନି କେତେଟା? 8ଟି ଧ୍ୱନି ଅଛି। ନେକ୍ସଟ ହେଲା ଆମର, ମୃଦଙ୍ଗ କେଉଁ ଶବ୍ଦ ଅଟେ? ହେଲା, ମୃଦଙ୍ଗଟା କେଉଁ ଶବ୍ଦ ଅଟେ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ନା ବୈଦେଶିକ ଶବ୍ଦ? ତ ସଠିକ୍ ଉତ୍ତର ଆମର କ'ଣ? ତ ସଠିକ୍ ଉତ୍ତର ଆମର ହେଇଯିବ ତତ୍ସମ ଶବ୍ଦ ହେଲା। ତତ୍ସମ ଶବ୍ଦ ହେଉଛି, ସରି, ମୃଦଙ୍ଗ ହେଉଛି ଗୋଟିଏ ତତ୍ସମ ଶବ୍ଦ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କଟକ କେଉଁ ବିଶେଷ୍ୟ ଅଟେ? ହେଲା, କଟକଟା କେଉଁ ବିଶେଷ୍ୟ ଅଟେ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ନା କ୍ରିୟାବାଚକ? ତ ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ବ୍ୟକ୍ତିବାଚକ ହେଲା। ବ୍ୟକ୍ତିବାଚକକୁ ଆଉ ଆମେ କେଉଁ ବିଶେଷ୍ୟ ବୋଲି କହିଥାଉ? ବ୍ୟକ୍ତିବାଚକକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଆମେ କହିଥାଉ ହେଲା। ତ କଟକଟା ଗୋଟେ ହେଉଛି ସହରର ନାମ, ତ ସେଇଥିପାଇଁ ଏଇଟା ଗୋଟେ ବ୍ୟକ୍ତିବାଚକ ହେଲା, ବ୍ୟକ୍ତିବାଚକ ବା ନାମବାଚକ। ନେକ୍ସଟ ପ୍ରଶ୍ନ ହେଉଛି ଆମର, ପରମ ଧାର୍ମିକ ଯୁଧିଷ୍ଠିର ହେଲା। ଏଇଟା ଗୋଟେ ବାକ୍ୟ ଅଛି, ପରମ ଧାର୍ମିକ ଯୁଧିଷ୍ଠିର। ଏହି ବାକ୍ୟରେ ପରମ, ଏଇ ଯେଉଁ ପରମଟା ଅଛି, ଏଇଟା କି ପ୍ରକାର ବିଶେଷଣ? ବାକ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟାଜ ବିଶେଷଣ? ତ ସଠିକ୍ ଉତ୍ତର ହେଉଛି ଆମର ବିଶେଷଣର ବିଶେଷଣ ହେଲା। କାହିଁକି ନା ଏଇଟା ଧାର୍ମିକ ହେଲା, ଧାର୍ମିକ ହେଉଛି ଯେଉଁଟା ଗୋଟିଏ ବିଶେଷଣ, ଯାହା ଯେଉଁଟାକି ଯୁଧିଷ୍ଠିରକୁ କ'ଣ କରିଛି ନା ଯୁଧିଷ୍ଠିରର ଗୁଣକୁ ପ୍ରକାଶ କରୁଛି ହେଲା, ଯେ ସେ ଧାର୍ମିକ ଥିଲେ ବୋଲି। ଏଇ ଧାର୍ମିକକୁ, ଏଇ ବିଶେଷଣ ପଦ ଧାର୍ମିକକୁ ପରମ ବିଶେଷଣ କରୁଛି ହେଲା, କାହିଁକିନା ସେ ପରମ ଧାର୍ମିକ ଥିଲେ ହେଲା। ଏଇ ଧାର୍ମିକ ବିଶେଷଣକୁ ପରମ ଆଉ ଟିକେ କ'ଣ କରୁଛି? ବିଶେଷଣ କରୁଛି, ତାର ଗୁଣକୁ ଅଧିକା ବୁଝାଉଛି, ସେଇଥିପାଇଁ ଏଇଟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମାତୁଳ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ହେଲା, ମାତୁଳ ଶବ୍ଦର ସ୍ତ୍ରୀଲିଙ୍ଗଟା କ'ଣ ହେବ? ମାତୁଳା, ମାତୁଳି, ମାତୁଳାନୀ ନା ଉପରୋକ୍ତ ସମସ୍ତ ଯାକ? ତ ସଠିକ୍ ଉତ୍ତର ଆମର କ'ଣ? ତ ସଠିକ୍ ଉତ୍ତର ହେବ ଆମର ଉପରୋକ୍ତ ସମସ୍ତ, ମାନେ ମାତୁଳା, ମାତୁଳି ଏବଂ ମାତୁଳାନୀ, ଏ ତିନୋଟି ଯାକ ମାତୁଳ ଶବ୍ଦର ସ୍ତ୍ରୀଲିଙ୍ଗ ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ହେଲା ବା ଡ୍ୟାସ୍ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ହେଲା, ଏଇଟା ଉତ୍ତର ମିଳେ, ତାହା କର୍ତ୍ତାକାରକ ହେଲା। ମା ବାଲେ କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତାକାରକ ଅଟେ। କିପରି, କ'ଣ, କିଏ ନା ଉଭୟ ଖ ଏବଂ ଗ? ଖ କ'ଣ ନା କ'ଣ ଆଉ କିଏ। ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ଉଭୟ ଘ। ଘ ମାନେ କ'ଣ ନା ଉଭୟ ଖ, ମାନେ କ'ଣ ଏବଂ କିଏ ଯଦି ପ୍ରଶ୍ନ ଲଗାଇ, କ୍ରିୟାପଦ ପୂର୍ବରୁ ଯଦି ପ୍ରଶ୍ନ ଲଗାଇ, କ'ଣ ଆଉ କିଏ ପ୍ରଶ୍ନ ଲଗାଇ ଯଦି ଆମେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି କର୍ତ୍ତା କାରକ ହେଲା। ମାନେ କିଏ ଆସିଥିଲା ନା ସିଏ ଆସିଥିଲେ, ଯାହାର ଗୋଟେ ନାମ ଧରିବା, ରମେଶ ନା ଶ୍ୟାମ, ସିଏ ଆସିଥିଲା ହେଲା। କ'ଣ ପାଇଁ ଆସିଥିଲେ, ମାନେ କ'ଣ ଗୋଟେ କାମ କରିବା ପାଇଁ। ଏସବୁ ଯଦି କ'ଣ ଆଉ କିଏ ଲଗେଇ ଯଦି ପ୍ରଶ୍ନ ହୁଏ କ୍ରିୟାପଦ ପୂର୍ବରୁ, ତାହେଲେ ସେଇଟା କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଷଟ୍ ଯୋଗ ରଥ ହେଲା କ'ଣ ହେବ? ଷଟ୍ ଯୁକ୍ତ ରଥ କ'ଣ ହେବ? ଷଟ୍ ରଥ ହେବ, ଷଟ୍ ରଥ ହେବ, ଷଟ ରଥ ହେବ ନା ଷଡ଼ ରଥ ହେବ? ତ ସଠିକ୍ ଉତ୍ତର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଷଟ୍ ରଥ ହେଲା। ଷଟ୍ ରଥ ହେଇଯିବ ଆମର ରାଇଟ୍ ଆନ୍ସର୍, ଷଟ୍ ରଥ, ଷଟ୍ ରଥ, ଷଟ୍ ରଥ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଅମର, ଅମରଟା କେଉଁ ସମାସ ଅଟେ? ଉପପଦ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଅଲୁକ ସମାସ ନା ସପ୍ତମୀ ତତ୍ପୁରୁଷ? ତ ସଠିକ୍ ଉତ୍ତର ହେଉଛି ନଞ୍ଜ ତତ୍ପୁରୁଷ ହେଲା। ନଞ୍ଜ ତତ୍ପୁରୁଷ କାହିଁକି ନା ନ ମର ହେଲା, ମାନେ ଯିଏ ନ ମରେ ହେଲା, ନ ମର ହେଲା, ଯିଏ ନ ମରେ ବା ନ ମରେ ତାକୁ ଆମେ ଅମର ବୋଲି କହୁଛୁ ହେଲା। ତ ନ ଲାଗୁଛି, ତ ନ ଲାଗିଲେ କ'ଣ ହୁଏ? ନଞ୍ଜ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ ହେଲା। ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ, ଏହି ବାକ୍ୟରେ ସମାପିକା କ୍ରିୟା କେଉଁଟା? ବର୍ଷିବାରୁ, ଖୁସି, ଖୁସି ହେଲେ ନା ସମସ୍ତେ? ତ ସଠିକ୍ ଉତ୍ତର ହେଉଛି ଆମର ଖୁସି ହେଲେ ହେଲା। ଖୁସି ହେଲେ କାହିଁକି ନା ଏଇଟା ପୁରା ସମ୍ପନ୍ନ ହେଉଛି, ସମାପିକା କ୍ରିୟାଟା ପୁରା ସମ୍ପନ୍ନ ହେଉଛି ହେଲା। ତେଣୁ ଏଇଟା ଖୁସି ହେଲେଟା ଗୋଟେ ସମାପିକା କ୍ରିୟା। ଆଉ ବର୍ଷିବାରୁ ହେଉଛି କ'ଣ ନା ଏଇଟା ଅସମାପିକା କ୍ରିୟା, ମେଘ ହେଉଛି ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଖୁସି ହେଲେ। ନେକ୍ସଟ ହେଲା, ଜାଣିବାର ଇଚ୍ଛା।
ଜାଣିବାର ଇଚ୍ଛାକୁ ଆମେ କ'ଣ କହୁ? ଜିଘାସା, ଜିଜ୍ଞାସା, ଜିଘାସୁ ନା ଜିଜ୍ଞାସୁ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଜିଜ୍ଞାସା ହେଲା। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହୁଛୁ, ଆଉ ଯିଏ ଜାଣିବାକୁ ଇଚ୍ଛା କରେ ତାକୁ ଆମେ ଜିଜ୍ଞାସୁ ବୋଲି କହୁଛୁ ହେଲା। ଆଉ ଜିଘାସା ମାନେ କ'ଣ ନା ହତ୍ୟା କରିବାର ଇଚ୍ଛାକୁ ଆମେ ଜିଘାସା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ବିପରୀତ ଶବ୍ଦ ବାଛ, ମାନେ ଧାର୍ମିକ ଶବ୍ଦର ବିପରୀତ ଶବ୍ଦଟା କ'ଣ? ଅଧୀର, ଅଧୁଆ, ପାପିଷ୍ଠ ନା ପୁରାତନ? ତ ସଠିକ୍ ଉତ୍ତର ହେଉଛି ଆମର ପାପିଷ୍ଠ, ଧାର୍ମିକର ପାପିଷ୍ଠ। ନେକ୍ସଟ ହେଲା ଆମର ଖାତକ ଶବ୍ଦର ବିପରୀତ ଶବ୍ଦ କ'ଣ? ଲଘିମା, ମୁଦା, ମହାଜନ ନା ଧନୀ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ମହାଜନ ହେଲା। ଖାତକ ମାନେ ଗରିବ ହେଲା। ଖାତକର ଯେଉଁ କ'ଣ, ଖାତକର ଯେଉଁ ବିପରୀତ ଶବ୍ଦଟା ତାହା ହେଉଛି ମହାଜନ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ରୂଢ଼ି ଗୁଡ଼ିକର ସଠିକ୍ ଅର୍ଥଟା ବାଛ, ମାନେ ଆଖି ରଖିବା ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ମରିବା, ଇସାରା ଦେବା, ଲୋଭ କରିବା ନା ଲକ୍ଷ୍ୟ ରଖିବା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଲକ୍ଷ୍ୟ ରଖିବା ହେଲା। ସଠିକ୍ ଉତ୍ତରଟା ହେଉଛି ଆଖି ରଖିବା ମାନେ କ'ଣ ନା ଜଣଙ୍କ ଉପରେ ଲକ୍ଷ୍ୟ ରଖିବା ବା କୌଣସି କାମ ଉପରେ, ତାହାକୁ ଆମେ କହୁଛୁ ଆଖି ରଖିବା। ନେକ୍ସଟ ହେଲା ଶୁଦ୍ଧ ଶବ୍ଦଟି ବାଛ ହେଲା। ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଶୁଦ୍ଧ ଶବ୍ଦଟା କେଉଁଟା? ବୃକ୍ଷ ଛାୟା, ରବୀନ୍ଦ୍ର, ଯୁବାଦଳ ନା ଶଶିଭୂଷଣ? ତ ସଠିକ୍ ଉତ୍ତର ହେଉଛି ଆମର ଶଶିଭୂଷଣ ହେଲା। ଶଶିଭୂଷଣ ହେଲା ପୁରା ସଠିକ୍ ବା ଶୁଦ୍ଧ ଶବ୍ଦ ଅଟେ ହେଲା। ଯୁବାଦଳଟା ଯୁବାଦଳ ହୁଏନି, ଯୁବ ଦଳ ହୁଏ ହେଲା। କ'ଣ ହୁଏ ନା ଯୁବ ଦଳ ହେଲା। ରବୀନ୍ଦ୍ରଟା ଏଇଭଳିଆ ହେବନି, ର ହେଲା, ରବୀନ୍ଦ୍ର ଏଇଭଳିଆ ହେବ, ରବୀନ୍ଦ୍ର। ଆଉ ବୃକ୍ଷ ଛାୟାଟା ଏଇଭଳିଆ ହେବନି, ବୃକ୍ଷ ହେଲା ଛାୟା ହେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ। ନେକ୍ସଟ ହେଲା ପୁରୁଷୋତ୍ତମ ହେଲା, ପୁରୁଷୋତ୍ତମ, ତାପରେ ପିତାଧନ, ମହାରାତ୍ରି, କାଳୀଚରଣ, ଏଇ ଚାରୋଟି ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଆମର ମହାରାତ୍ରି ହେଲା। ମହାରାତ୍ରି ହେଉଛି ସଠିକ୍ ବା ଶୁଦ୍ଧ ଶବ୍ଦ ହେଲା। ପୁରୁଷୋତ୍ତମ ହୁଏନି, ଏଇଟା ହୁଏ ପୁରୁଷୋତ୍ତମ ହେଲା, ପୁରୁଷୋତ୍ତମ, ପୁରୁଷୋତ୍ତମ। ପିତାଧନ ହୁଏନି, ପିତୋଧନ ହୁଏ ହେଲା, ପିତୋଧନ। ତାପରେ କାଳୀଚରଣ ଏଇଭଳିଆ ହେବନି, କା ଳି ଚରଣ ହେବ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ ହେଲା ଆମର କ୍ଳେଶ। କ୍ଳେଶର ବିଶେଷଣ କ'ଣ ହେବ? ଅକ୍ଳେଶ, କ୍ଳେଶିତ, କ୍ଲିଷ୍ଟ ନା କେଶ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର କ୍ଲିଷ୍ଟ ହେଲା। କ୍ଲିଷ୍ଟ ହେବ ଆମର କ'ଣ ନା କ୍ଳେଶର ବିଶେଷଣ ପଦ। ନେକ୍ସଟ ହେଲା ଆମର ପିତ୍ତ ଶବ୍ଦର ଅର୍ଥ କ'ଣ ହେଲା? ପିତ୍ତ ଶବ୍ଦର ଅର୍ଥ କ'ଣ? ହଳଦିଆ, ଶରୀରସ୍ଥ ଧାତୁ, ପୋତିବା ନା ପିତ୍ତ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ପିତ୍ତ ମାନେ ହଳଦିଆ ହେଲା। ପିତ୍ତ ମାନେ ହଳଦିଆ। ଆଉ ଗୋଟେ ପିତ୍ତ ଅଛି, ଏଇ ପିତ୍ତ, ଏଇଟା ଯେଉଁ ଶରୀରର ଧାତୁ ଅଟେ ହେଲା, ଶରୀରସ୍ଥ ଗୋଟେ ଧାତୁ ଅଟେ। ଓକେ, ନେକ୍ସଟ ହେଲା ଅର୍ଥୀ। ଅର୍ଥୀର ବିପରୀତ ଶବ୍ଦଟା କ'ଣ ହେବ? ଅର୍ଥ, ଅନର୍ଥୀ, ପ୍ରତ୍ୟାର୍ଥୀ, ପ୍ରତ୍ୟର୍ଥୀ ନା ପ୍ରତ୍ୟାର୍ଥୀ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ପ୍ରତ୍ୟର୍ଥୀ ହେବ ହେଲା। ପ୍ରତ୍ୟର୍ଥୀଟା ହେଇଯିବ ଆମର ଅର୍ଥୀ ଶବ୍ଦର ବିପରୀତ ଶବ୍ଦ। ପ୍ରତ୍ୟାର୍ଥୀ ହେବନି ହେଲା, ପ୍ରତ୍ୟର୍ଥୀ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଝଙ୍କାଳିଆ। ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦଟା କ'ଣ ହେବ? ଅଝଙ୍କାଳିଆ, ଥୁଣ୍ଟା, ଝଡ଼, ମୂର୍ଖ। ତ ସଠିକ୍ ଉତ୍ତର ହେଉଛି ଆମର ଥୁଣ୍ଟା। ଥୁଣ୍ଟା ହେଉଛି ହେଲା କାହାର? ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ ହେଲା ଆମର କକୁଭ ହେଲା। କକୁଭର ପ୍ରତିଶବ୍ଦଟା କ'ଣ? ଦିଗ, ଦିଗନ୍ତ, ଦେବ ନା କାକ? ତ ସଠିକ୍ ଉତ୍ତର ହେଉଛି ଦିଗ ହେଲା। କକୁଭ ମାନେ ଦିଗ, ଦିଗ, ଦିଶ ହେଲା। ତାପରେ ଏଇଟାକୁ ଆମେ କହୁଛୁ କକୁଭ। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। Thank you, ଧନ୍ୟବାଦ।